ମୈତ୍ରୀର ଯେତେ ସବୁ ସୋସିଆଲ ଆକ୍ଟିଭିଟିସ୍ ଉଦ୍ଦେଶ୍ୟ ରହିଛି ଯେ ଆମେ ଯେଉଁଠି ଲୋକଙ୍କୁ ସାହାଯ୍ୟ ଦରକାର ବା କେଉଁଠି କାହାକୁ ହେଲ୍ପ ଦରକାର, ତ ସେଇ ଜାଗାରେ ଯାଇକି ମୈତ୍ରୀ ତାକୁ ସାହାଯ୍ୟ କରୁଛନ୍ତି। ଏବଂ ବିଭିନ୍ନ ପ୍ରକାର ସୋସିଆଲ କାର୍ଯ୍ୟକ୍ରମ ସାଙ୍ଗେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି, ଯେମିତି ଆଜି ଏଠି ହେଉଛି ଗୋଟେ ଗୀତ ପ୍ରୋଗ୍ରାମ ବି ହେଲା, କିଛି ଲୋକ ଆସିଲେ, ଗୀତ ଗାଇଲେ, କିଛି ଲୋକଙ୍କୁ ଖାଇବାକୁ ଦିଆଗଲା। କିଛି ଯେଉଁ ସଂସ୍ଥା ଅଛି ଯେଉଁଠିକି ବୃଦ୍ଧ ବୃଦ୍ଧା ରହୁଛନ୍ତି, ସେଠି ଯାଇକି ତାଙ୍କୁ କିଛି ଫାଇନାନ୍ସିଆଲ ବି ସପୋର୍ଟ କରାହେଉଛି ଆଉ କିଛି ଖାଇବା ଜିନିଷ ବି ତାଙ୍କୁ ଦିଆଯାଉଛି। ତ ମୈତ୍ରୀ ଚେଷ୍ଟା କରୁଛି, ଆଜି ଯାଏଁ କରିଆସିଛି, 25 ବର୍ଷ ହେଲା ଏଇ କାମ ହିଁ କରିଆସିଛି, ସୋସିଆଲ ସର୍ଭିସ୍।
ମୈତ୍ରୀ 25 ବର୍ଷ ହେଲା ସମସ୍ତଙ୍କୁ ସାହାଯ୍ୟ କରି ଆସୁଛି। Blood donation camp, blood grouping, awareness camp, ଆମର ହେଲ୍ଥ କ୍ୟାମ୍ପ। ଆଉ ଏବେ କ୍ୟାନ୍ସର ପେସେଣ୍ଟ ହେଲା, ଆମେ ଦେଲୁଣି 25,000 ଟଙ୍କା ଡୋନେଟ୍ କଲୁଣୁ। ଆଜି ଡାକିଛୁ ମଧ୍ୟ କ୍ୟାନ୍ସର ପେସେଣ୍ଟକୁ, ତାକୁ ଫେଲିସିଟେଟ୍ କରିବୁ ବୋଲି। ଆଉ ସବୁ ଗରିବ ପିଲା, ରୁରାଲ୍ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ିବା ପାଇଁ ମଧ୍ୟ 5,000 ଟଙ୍କା ଡୋନେଟ୍ କରିଥିଲୁ। ଆମେ ସବୁ ବସ୍ତି ବସ୍ତି ଯାଇକି ମଧ୍ୟ ସ୍ଲମ୍ ଏରିଆ ଯାଉଛୁ। ମ୍ୟାଡ଼ାମ୍ ମଧ୍ୟ ଆମର ପ୍ରେସିଡେଣ୍ଟ ଅଛନ୍ତି। ସବୁ ଯାଇକି ଆମେ ଗରିବ ଲୋକକୁ ସାହାଯ୍ୟ କରୁ। ତା ସହିତ
ମୈତ୍ରୀର ଆଜିକି 25 ବର୍ଷ ହେଲାଣି ଚାଲିଛି, ସ୍ମୁଥଲି ଚାଲିଛି। ଏଇଟା ଗୋଟେ ଘରେ ହାଉସ୍ ୱାଇଫ୍ ଯାକ ରହନ୍ତି, ସେମାନଙ୍କର ସମୟ ବି କେମିତି ଇଏ ହେବ, ସେଥିପାଇଁ ଆମେ ଗୋଟେ ଗ୍ରୁପ୍ ହେଇକି ଗୋଟେ ସମିତି କରିଥିଲୁ। 25 ବର୍ଷ। ଏଇଟା ବରମୁଣ୍ଡା ହାଉସିଂ ବୋର୍ଡ଼ରେ ଆଙ୍କ ଘରେ ହିଁ ଆରମ୍ଭ ହେଇଥିଲା। 160 ନା 62?
ନାଇଁ, 2000।
ନାଇଁ, 2000 ଯେ ହାଉସ୍ ନମ୍ବର 160, 60, 160ଟା ହାଉସିଂ ବୋର୍ଡ଼, ସେଥିରେ ଆରମ୍ଭ ହେଇଥିଲା। ସେଇଟା ଆମେ ଏବେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ସେକ୍ରେଟାରୀ ଅଛନ୍ତି, ସିଏ ବହୁତ, ମୁଁ ପ୍ରେସିଡେଣ୍ଟ ପଛେ ରହିଲି। ଆଉ ଜଣେ ଥିଲେ, ଡକ୍ଟର ଥିଲେ ସିଏ, ତାଙ୍କର ଡେଥ୍ ପରେ ମୋତେ ରଖାହେଲା। ଭଲରେ ସ୍ମୁଥଲି ଚାଲିଛି ଆମର। ଏମିତି ହେଲ୍ଥ କ୍ୟାମ୍ପ ହେଉଛି, I camp କରାହେଉଛି। ତାପରେ ଗାଁ ବସ୍ତିରେ, ଗରିବ ଲୋକମାନଙ୍କ ବସ୍ତିରେ ଲୁଗାପଟା ସବୁ କଲେକ୍ସନ୍ କରିକି ଆମେ ସେଠି ଦେଉଛୁ, ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ତାପରେ ଏମିତି କେଉଁ ଅନାଥ ଆଶ୍ରମରେ କିଛି ନେଇକି ଆମେ ଇଏ କରୁଛୁ। ଏମିତି ସବୁ କାର୍ଯ୍ୟକ୍ରମ ଚାଲିଛି। ମାସକୁ ଥରେ ମିଟିଂ ହୁଏ, ସମସ୍ତେ ଏକଜୁଟ ହୁଅନ୍ତି। ଆମେ ସେଥିରେ ବି ଗୀତ, ନାଚ ତ ନାହିଁ, ଗୀତ ଖାଲି ବୋଲା ହେଉଛି। ଏମିତି ସେମିତି।
କେଉଁ ନମ୍ବରରେ ବା କେଉଁଥିରେ କଣ୍ଟାକ୍ଟ କଲେ ଆପଣଙ୍କ ପାଖରେ ସାହାଯ୍ୟ ପାଇଁ ପହଞ୍ଚି ପାରିବ?
ଏମିତି।
ମୈତ୍ରୀ କିଛି ଲିଙ୍କ, କିଛି ଇଏ ଆପଣ କହିବେ, କେଉଁଥିରେ ହେଲେ କେଉଁଥିରେ ଆପଣ ଯୋଗାଯୋଗ କରି ପହଞ୍ଚି ପାରିବେ?
ଆମେ ମୈତ୍ରୀରେ ଆମର ଅଛି, ସାଇଟ୍ ଅଛି, ଆଉ ସେ ସାଇଟ୍ରେ ଆମେ ସମସ୍ତଙ୍କୁ ଯାଇକି ହେଲ୍ପ କରୁଛୁ। ଆଉ ବ୍ଲଡ଼ ଯାହାର ଦରକାର ପଡ଼ିବ, ଆମେ ନିଜେ ଯାଇକି ବ୍ଲଡ଼ ଦେଇକି ଆସୁଛୁ। ପେସେଣ୍ଟ ପଡ଼ି ଲାଗିଲେ ଆମେ ଯାଇ
ନମ୍ବରରେ ଆପଣ ଯୋଗାଯୋଗ କରିବେ, ଟିକେ କହିଲେ ସେଇ ନମ୍ବରରେ।
ଆଚ୍ଛା, ଆମର ମୈତ୍ରୀ ନମ୍ବର 8763066767। ତାହେଲେ ଯାହା ଯେତେବେଳେ ଦରକାର ହେବ, ଆମେ ଯାଇକି ତାଙ୍କୁ ସାହାଯ୍ୟ କରୁଛୁ।
ଅସମୟରେ ଆପଣ
ଆପଣ ହଁ ସହଯୋଗ। କ୍ୟାନ୍ସର ପେସେଣ୍ଟ ମଧ୍ୟ ହସ୍ପିଟାଲରେ ପଡ଼ିଥିଲା, ଶୁଣିଲି ମୁଁ ଫେସବୁକ୍ରେ ଦେଖିକି ତାକୁ 10,000 ଟଙ୍କା ଦେଲି କ୍ୟାନ୍ସର ପେସେଣ୍ଟକୁ। ଆଉ ଜଣେ କ୍ୟାନ୍ସର ପେସେଣ୍ଟ ଅପରେସନ୍ କରିବାକୁ ସେ କାନ୍ଦିଲେ, ମୋ ଫୋନ୍ କରିବାରୁ ଆମେ ସବୁ କଲେକ୍ସନ୍ କରି ତାଙ୍କୁ 15,000, 18,000 ଟଙ୍କା ଦେଇଥିଲୁ। ହେଲା, ଏମିତି ଆମେ ହଁ, ସମସ୍ତଙ୍କୁ ସେଇ ସାହାଯ୍ୟ ହଁ, ଯେତେବେଳେ ପେସେଣ୍ଟ ପଡ଼ିଲା, ଆମକୁ ଡାକିଲେ, ଆମେ ସାଙ୍ଗେ ସାଙ୍ଗେ ଯାଇକି ବ୍ଲଡ଼ ଦେଉଛୁ, ବୁଝିଲେ ଆଜ୍ଞା।
ପ୍ରାଥମିକ ଭାବେ ଯିଏ ଅସମୟରେ ସହଯୋଗର ହାତ ବଢ଼ାଉଛି। Thank you.
ଆଉ ଟ୍ରେନିଂ ସବୁ ଦେଲୁ, ଆମର ଫିନାଇଲ୍ ଟ୍ରେନିଂ, ହଁ, ଆମର ଧୂପକାଠି ଟ୍ରେନିଂ, ସବୁ ଟ୍ରେନିଂ ମଧ୍ୟ ଆମର ସବୁ କରାହେଇଛି। ସବୁ ଲେଡ଼ିସ୍ ମାନେ ଶିଖୁଛନ୍ତି। SHG ଅଛି, SHGରେ କରୁ ଆମେ ସମସ୍ତେ ସେଲ୍ଫ ହେଲ୍ପ ଗ୍ରୁପ୍ କରିଛୁ। ବହୁତ କାମ ଆମେ ଚାଲିଛି 25 ବର୍ଷ ହେଲା। ଭଗବାନ ଦୟାରୁ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ଆଉ ଚାଲିଥାଉ ଭଗବାନ ଦୟା।
ସ୍ମୁଥଲି ଚାଲିଛି।
Thank you.
କିଛି ଅସୁବିଧା ନାହିଁ।